ମଧୁବନ ଜଙ୍ଗଲରେ ଗୋଟିଏ ବଡ଼ ଚିଲଟିଏ ତାର ଦୁଇ ଛୁଆକୁ ନେଇକି ରହୁଥିଲା। ସେ ଗରିବ ହୋଇଥିବାରୁ ତାର କୌଣସି ଘର ନଥିଲା। ସେଥିପାଇଁ ସେ ତାର ଦୁଇ ଛୁଆକୁ ବସା ବାନ୍ଧିକି ରହୁଥିଲା। ଏ ଛୁଆମାନେ, କ'ଣ ଖାଇବ ଜଲ୍ଦି କୁହ, ତମ ପାଇଁ ଆଜି ମୁଁ ରୋଷେଇ କରିଦେବି, କୁହ। ମା, ମା, ତମେ ପା ଆଜି ମୋ ପାଇଁ ମେଡ଼ିସିନ ଆଣିବା ପାଇଁ ଯିବ? ଆରେ ହଁ ତ, ମୋତେ ତ ତୋ ମେଡ଼ିସିନ ଆଣିବାକୁ ଯିବାକୁ ପଡ଼ିବ ଉଲୁ ମହାରାଜଙ୍କ ପାଖକୁ। ମୁଁ ତୁମ ପାଇଁ ଆଉ କୌଣସି ଦିନ ବନେଇଦେବି ଖାଇବା ପାଇଁ। ହଉ, ତୁମେ ଦୁଇ ଜଣ ବଦମାସି କରିବନି, ଏଠି ଥିବ। ମୁଁ ଜଲ୍ଦି ଯାଇକି ତୁମ ପାଇଁ କିଛି ମେଡ଼ିସିନ ଧରିକି ତୋ ପାଇଁ ଆସୁଛି, ଆଉ ତୁମ ପାଇଁ ମୁଁ ଅଲଗା ଦିନ ଭଲ ବନେଇଦେବି। ମା, ମା, ତମେ କ'ଣ ଆମକୁ ଏଠାରେ ଏକଲା ଛାଡ଼ିକି ପଳେଇବ? ଆମେ ଏକଲା କେମିତି ରହିବୁ? ହଁ, ଠିକ୍ କହିଲ ତମେ ଛୁଆମାନେ, ଏଠି କ'ଣ କରିବ ଏକଲା? ଆଉ ଜଙ୍ଗଲରେ ଶିକାର ଗୁଡ଼ିକ ମଧ୍ୟ ବୁଲୁଛନ୍ତି, ଏଠାକୁ କେବେ ବି ଆସିବେ। ଆଉ ତୁମ ଦୁଇ ଜଣଙ୍କୁ ଏମିତି ଏକଲା ମୁଁ ଛାଡ଼ିକି କେମିତି ଯାଇପାରିବି ଯେ? ଗୋଟିଏ କାମ କରିବା, ମୁଁ ତୁମକୁ କିଛି ସମୟ ପାଇଁ ମୋର ସାଙ୍ଗ ଟୁନି ଚଢ଼େଇ ପାଖରେ ତୁମ ଦୁଇ ଜଣଙ୍କୁ ଛାଡ଼ି ଦେଉଛି। ହଁ ମା, ଟୁନି ଆଣ୍ଟି ଘରେ ବହୁତ ମଜା ଆସୁଛି, ଆମକୁ ବି ସେ ଟୁନି ଆଣ୍ଟି ଘରେ ଛାଡ଼ିଦିଅ। ତାପରେ ବଡ଼ ଚିଲଟି ତା ଦୁଇ ଛୁଆକୁ ଧରିକି ଟୁନି ଚଢ଼େଇର ବସାକୁ ଯିବା ପାଇଁ ଆରମ୍ଭ କଲା। ଭିଡ଼ିଓଟି ଆଗକୁ ଦେଖିବା ପୂର୍ବରୁ ଆପଣ ଗୋଟିଏ ଲାଇକ୍ କରିଦିଅନ୍ତୁ, ତାପରେ ଭିଡ଼ିଓ ଦେଖନ୍ତୁ। ଚିଲ ସାଙ୍ଗ, ଆଜି କେମିତି ମୋତେ ମନେ ପକାଇଲ ଆଉ ଆମ ଘରକୁ କ'ଣ ଏମିତି ହଠାତ୍ ବୁଲିକି ଆସିଲ? ଟୁନି ଚଢ଼େଇ, ମୋର ପୁଅର କିଛି ମେଡ଼ିସିନ ଆଣିବା ପାଇଁ ଉଲୁ ମହାରାଜଙ୍କ ପାଖକୁ ଯିବି, ଆଉ ସେମାନଙ୍କୁ ଏକଲା ଛାଡ଼ିକି ଗଲେ ଶିକାରୀ ମାନେ ସବୁଆଡ଼େ ବୁଲୁଛନ୍ତି, ସେଥିପାଇଁ ଛୁଆ ଦୁଇଟିକୁ ମୁଁ ତୋ ପାଖରେ ଛାଡ଼ିଦେବା ସୁରକ୍ଷିତ ମନେ କଲି। ହଁ, ଭଲ କଲ ଚିଲ ସାଙ୍ଗ, ତମେ ଏଠାରେ ସେମାନଙ୍କୁ ନିଶ୍ଚିନ୍ତ ହୋଇକି ଛାଡ଼ିକି ଯାଅ। ତାହେଲେ ଟୁନି ଚଢ଼େଇ, ତୋତେ କେଉଁଠାକୁ ଯିବାକୁ ନାହିଁ ତ ଆଜି? ମୁଁ ମେଡ଼ିସିନ ଆଣିବି, ତୁ ମୋ ଛୁଆମାନଙ୍କର ଟିକେ ଧ୍ୟାନ ରଖିବୁ। ଆରେ ନାଇଁ ନାଇଁ, ମୋତେ କୁଆଡ଼େ ଯିବାର ନାହିଁ, ତୁ ଯା, ଆରାମସେ ଯା, ମୁଁ ତ ଛୁଆମାନଙ୍କର ଧ୍ୟାନ ରଖୁଛି। ତାପରେ ବଡ଼ ଚିଲଟି ଟୁନି ଚଢ଼େଇ ପାଖରେ ତାର ଛୋଟ ଛୋଟ ଛୁଆମାନଙ୍କୁ ଛାଡ଼ି ଦେଇକି ସେ ବୈଦ୍ୟ ପାଖକୁ ମେଡ଼ିସିନ ଆଣିବା ପାଇଁ ଗଲା। ଟୁନି ଆଣ୍ଟି, ଟୁନି ଆଣ୍ଟି, ଆଜି ତୁମେ ଆମକୁ କ'ଣ ଖାଇବାକୁ ଦେବ? ଆମେ ବହୁତ ଦିନ ପରେ ତୁମ ଘରକୁ ଆସିଛୁ, ଆମକୁ କିଛି ଖାଇବାକୁ ଦେବନି କି? ଆମେ ଯାହା କହିବୁ ତୁମେ ଆମକୁ ଖାଇବାକୁ ଦେବାକୁ ପଡ଼ିବ। ହଁ ହଁ ଛୁଆମାନେ, ତୁମେ ଯାହା କହିବ ମୁଁ ତୁମମାନଙ୍କ ପାଇଁ ତାହା ବନେଇଦେବି। ମିନୁ ଆଣ୍ଟି, ମିନୁ ଆଣ୍ଟି, ଆମକୁ ଟିକେ ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଉଛି, ଆମ ପାଇଁ ଟିକେ ବିରିୟାନୀ ବନେଇ ଦିଅନ୍ତୁନି? ଆମେ ଖୁସିରେ ଖାଇଥାନ୍ତୁ ବିରିୟାନୀ। ଆମକୁ ବିରିୟାନୀ ବହୁତ ପସନ୍ଦ ଟୁନି ଚଢ଼େଇ, ଆଉ ବିରିୟାନୀ ଖାଇକି ବହୁତ ମଜା ଆସେ। ପିଲାମାନେ, ମୁଁ ତ ଆମିଷ ଖାଏ ନାହିଁ, କିନ୍ତୁ ମୁଁ ତୁମମାନଙ୍କ ପାଇଁ ସାଧା ବିରିୟାନୀ ବନେଇ ଦେଉଛି, ତୁମେ ଖାଇବ। ବହୁତ ଟେଷ୍ଟି ବିରିୟାନୀ ବନେଇବି ତୁମମାନଙ୍କ ପାଇଁ। ଆରେ ହେ ଭଗବାନ, ମୋର ତ ମନେ ପଡ଼ିଗଲା, ମୋତେ ଏ ଶୁଆ ନାନୀ କହିଥିଲେ ତାଙ୍କ ପାଇଁ ଲଙ୍କାର ହାଲୁଆ ବନେଇ ଦେବା ପାଇଁ। ମୁଁ ତ ଭୁଲିଗଲି। ସେ ଜଲ୍ଦି ନେବା ପାଇଁ ଆସୁଥିବେ, ମୁଁ ଯାଉଛି ତାଙ୍କ ପାଇଁ ଜଲ୍ଦି ହାଲୁଆ ବନେଇଦିଏ, ଆଉ ସେ ନହେଲେ ମୋତେ ବହୁତ ଗାଳି କରିବେ। ମୁଁ ସବୁବେଳେ ସବୁ ପଶୁପକ୍ଷୀମାନଙ୍କୁ ଏମିତି ରୋଷେଇ କରି ଦେଇକି ସେଥିରୁ ଯେଉଁ ପଇସା ମିଳେ ମୁଁ ମୋ ପରିବାରର ଗୁଜୁରାଣ କରେ। ପିଲାମାନେ, ତୁମେ ଏଠାରେ ଥାଅ, ମୁଁ ଜଲ୍ଦି ଯାଇକି ଶୁଆ ନାନୀ ପାଇଁ ଲଙ୍କାର ହାଲୁଆ ବନେଇ ଦେଇକି ଆସୁଛି, ଆଉ ତାପରେ ତୁମମାନଙ୍କ ପାଇଁ ବିରିୟାନୀ ବନେଇଦେବେ, ଆଉ ତୁମେ ମନ ଖୁସିରେ ଖାଇବ। ତୁମେ ଏଠାରୁ କୁଆଡ଼େ ଯିବନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି ମୋର ଛୁଆମାନେ। ତାପରେ ଟୁନି ଚଢ଼େଇ ଛୁଆମାନଙ୍କୁ ସେଠାରେ ରଖିଦେଇକି ଶୁଆ ନାନୀ ପାଇଁ ଗାଜର ହାଲୁଆ କିଣିବା ପାଇଁ ଦୋକାନକୁ ଲଙ୍କା କିଣିବା ପାଇଁ ଗଲା। ଜଗୁ ଭାଇ, ଜଗୁ ଭାଇ, ମୋତେ କିଛି ଲଙ୍କା ଦେଇଦିଅ। ଲଙ୍କା କେତେ ଟଙ୍କା? ହଁ ଟୁନି ଚଢ଼େଇ, ମୁଁ ଏବେ ଦେଉଛି, ରହ। ତାପରେ ଜଗୁ ଚଢ଼େଇ ଟୁନି ଚଢ଼େଇକୁ ପୁରା ଟୋକରି ଭରିକି ଲଙ୍କା ଦେଲା। ତା ଟୁନି ଚଢ଼େଇ, ଏତେ ଲଙ୍କାର ହାଲୁଆ କିଏ ଖାଏ? ୟାକୁ ତ ଦେଖିଲେ ମୋତେ ବହୁତ ଡର ଲାଗୁଛି, ଏ ବହୁତ ରାଗ ମଧ୍ୟ ହୋଇଥିବ। ଏ ଲଙ୍କାର ହାଲୁଆ କିଏ ଖାଏ? ହଁ, ମୁଁ ଖାଇନି ଲଙ୍କାର ହାଲୁଆ। ମୁଁ ଶୁଆ ନାନୀ ପାଇଁ ଲଙ୍କାର ହାଲୁଆ କରିବା ପାଇଁ ଶୁଆ ନାନୀ ଅର୍ଡ଼ର ଦେଇଛନ୍ତି। ଜଗୁ ଭାଇ, ଲଙ୍କାର ପଇସା କେତେ ଦାମ ହେଲା ତୁମେ ବାକି ଖାତାରେ ପକାଇ ଦେଇଥିବ, ମୁଁ ଆଉ ଥରେ ଆସିକି ତୁମ ପଇସା ତୁମକୁ ଦେଇଦେବି। ହଉ ଟୁନି ଚଢ଼େଇ, ଠିକ୍ ଅଛି, ତୁ ଯା। ତାପରେ ଟୁନି ଚଢ଼େଇ ଲଙ୍କାର ଟୋକରିକୁ ଧରିକି ଗାଜର ହାଲୁଆ ବନେଇବା ପାଇଁ ତା ଘରକୁ ଆସିଲା। ଏ ଭଗବାନ, ଏ ଲଙ୍କା ଗୁଡ଼ାକୁ ଦେଖିଲେ ତ ଏମିତିରେ ଡର ଲାଗୁଛି, ଆଉ ପୁଣି ଲଙ୍କାର ହାଲୁଆ କିଏ ଖାଇବ ଭଲା ମ? ତାପରେ ଟୁନି ଚଢ଼େଇ ଘରକୁ ଆସିକି ଗୋଟିଏ ପଟେ ଲଙ୍କାର ହାଲୁଆ ବନେଇଲା, ଆଉ ଗୋଟିଏ ପଟେ ଛୁଆମାନଙ୍କ ପାଇଁ ବିରିୟାନୀ ବନାଇଲା। ଦୁଇ ପଟେ ରୋଷେଇ ଚାଲୁଥାଏ। ଟୁନି ଆଣ୍ଟି, ଟୁନି ଆଣ୍ଟି, ଆମ ବିରିୟାନୀ କେତେବେଳେ ହେବ? ଆମକୁ ଭୋକ ଲାଗିଲାଣି ଟୁନି ଆଣ୍ଟି, ଆମକୁ ଖାଇବାକୁ ଦିଅ ଟୁନି ଆଣ୍ଟି। ମୋର ପିଲାମାନେ, ଆଉ କିଛି ସମୟ ପରେ ତୁମ ବିରିୟାନୀ ହୋଇଯିବ, ଟିକେ ସମୟ ଅପେକ୍ଷା କର। ତାପରେ କିଛି ସମୟ ପରେ ଟୁନି ଚଢ଼େଇ ଚିଲର ଦୁଇଟି ଛୁଆକୁ ବିରିୟାନୀ ଖାଇବା ପାଇଁ ଦେଲା। ସେମାନେ ଦୁଇ ଜଣ ଖୁସି ହୋଇକି ବିରିୟାନୀ ଖାଇବା ପାଇଁ ଲାଗିଲେ। ଦୁଇ ଜଣ ଜମା ଲାଜ କରିବା ନାହିଁ, ଯଦି ଆଉ ବିରିୟାନୀ ଦରକାର ମୋତେ କହିବ, ମୁଁ ସେଇପଟେ ଯାଇକି ଗାଜର ହାଲୁଆଟା ରେଡ଼ି କରେ। ଟୁନି ଚଢ଼େଇ ସେଇପଟେ ଶୁଆ ନାନୀ ପାଇଁ ଲଙ୍କାର ହାଲୁଆ ବନେଇକି ରେଡ଼ି କରିକି ରଖିଥିଲା। ସେଇପଟେ ବଡ଼ ଚିଲ ଉଲୁ ମହାରାଜଙ୍କ ଠାରୁ ମେଡ଼ିସିନ ନେଇକି ଫେରୁଥିଲା। ବାଟରେ ଫେରିଲା ବେଳକୁ, ଚିଲ ଭାଇ, ତୁମେ କୁଆଡ଼େ ଯାଇଥିଲ?
ଆଉ ମେଡ଼ିସିନ ଆଣିଛ? ଆରେ, ମୋର ଛୁଆର ଦେହ ଖରାପ ଅଛି, ତା ପାଇଁ ମେଡ଼ିସିନ ଆଣିବା ପାଇଁ ଯାଇଥିଲି। ଆଉ ତୁମ ଛୁଆମାନେ କୁଆଡ଼େ ଗଲେ ଚିଲ ଭାଇ? ତୁମେ ତାଙ୍କୁ କେଉଁଠି ଛାଡ଼ିକି ଯାଇଥିଲ? ଆରେ କୋଇଲି ଭଉଣୀ, ମୁଁ ଛୁଆମାନଙ୍କୁ ଟୁନି ଚଢ଼େଇ ପାଖରେ ଛାଡ଼ି ଦେଇକି ଉଲୁ ମହାରାଜ ପାଖକୁ ମେଡ଼ିସିନ ପାଇଁ ଯାଇଥିଲି। ଛୁଆମାନଙ୍କୁ ଟୁନି ଚଢ଼େଇ ପାଖରେ ଛାଡ଼ି ଦେଇକି ଯାଇଛ? ସେ ତ ଏବେ ସାଙ୍ଗେ ସାଙ୍ଗେ ଜଗୁ ଚଢ଼େଇ ଠାରୁ ଲଙ୍କା ନେଇକି ଗଲା ଆଉ କହିଲା ତା କିଛି ଲୋକଙ୍କ ପାଇଁ ସେ ଏ ଲଙ୍କାର ହାଲୁଆ ବନେଇବ। ସେ ତୁମ ଛୁଆମାନଙ୍କୁ ଲଙ୍କାର ହାଲୁଆକୁ ଦେବନି ତ? କ'ଣ କହୁଛୁ କୋଇଲି ଭଉଣୀ? ଟୁନି ଚଢ଼େଇ ମୋ ଛୁଆମାନଙ୍କ ପାଇଁ ଲଙ୍କାର ହାଲୁଆ ବନାଉଛି? ହେ ଭଗବାନ, ମୋ ଛୁଆମାନଙ୍କୁ ସେ ତ ମାରିଦେବ। ରହିଥା, ମୁଁ ଯାଉଛି। ପରେ ଚିଲଟି ଜଲ୍ଦି ଜଲ୍ଦି ଉଡ଼ିକି ଟୁନି ଚଢ଼େଇ ଘରକୁ ବାହାରି ପଡ଼ିଲା। ସେ ଯାଇକି ଟୁନି ଚଢ଼େଇର ଝରକା ପଟେ ଯାଇକି ଦେଖିଲା ଯେ ତାର ଦୁଇଟି ଛୁଆ ସେଇଠାରେ ବସିକି ଖାଉଛନ୍ତି ଆଉ ଟୁନି ଚଢ଼େଇ ସେମାନଙ୍କୁ ଜଗିଥିଲା। ଆଣ୍ଟି, ଟୁନି ଆଣ୍ଟି, କେତେ ରାଗ ଲାଗୁଛି, କିଛି ପାଣି ଦିଅ ନା। ଚିଲକୁ କିଛି ଭୁଲ ଧାରଣା ହେଲା। ସେ ଭାବିଲା ଯେ ଟୁନି ଚଢ଼େଇ ତା ଛୁଆମାନଙ୍କୁ ଲଙ୍କାର ଚଟଣି ଖୁଆଇ ଦେଉଛି। ତାପରେ ବଡ଼ ଚିଲକୁ ଟୁନି ଚଢ଼େଇ ଉପରେ ବହୁତ ରାଗ ଲାଗିଲା। ତାପରେ ସେ ଘରକୁ ଆସିକି ଟୁନି ଚଢ଼େଇକୁ ବହୁତ ଜୋରସେ ଗାଳି କରିବା ପାଇଁ ଲାଗିଲା। ଟୁନି ଚଢ଼େଇ, ତୋତେ ମୁଁ ସାଙ୍ଗ ଭାବିଥିଲି, କିନ୍ତୁ ତୁ ଏତେ ବଦମାସ ବୋଲି ମୁଁ ଜାଣିନଥିଲି। ତୁ ମୋର ଛୋଟ ଛୋଟ ଛୁଆମାନଙ୍କୁ ଲଙ୍କାର ଚଟଣି ଖାଇବା ପାଇଁ ଦେଉଛୁ, ତୋର ସାହସ ହେଲା କେମିତି? ମୁଁ ତ ଛୋଟ ଛୁଆଙ୍କୁ ଲଙ୍କା ଚଟଣି ଦେଉଛୁ? ନାହିଁ ଚିଲ ଭାଇ, ମୁଁ ତ ଛୁଆମାନଙ୍କ ପାଇଁ ବିରିୟାନୀ ବନେଇଥିଲି, ସେମାନେ ବିରିୟାନୀ ଖାଇଲେ। ଆଉ କେତେବେଳେ ସେମାନେ ଲଙ୍କା ଚଟଣି ଖାଇଲେ? ତାପରେ ଚିଲକୁ ବହୁତ ରାଗ ଆସିଲା। ସେ ଘରେ ପଡ଼ିଥିବା ଗୋଟିଏ ଦଉଡ଼ିରେ ଟୁନି ଚଢ଼େଇକୁ ବାନ୍ଧିଦେଲା। ତୋତେ ଯଦି ମୋ ଛୁଆମାନଙ୍କୁ ଖାଇବାର ଦେବାର ନଥିଲା, ଦେଇନଥାନ୍ତୁ। ତାହେଲେ ତୁ କ'ଣ କେଉଁ ସାହସରେ ମୋ ଛୁଆମାନଙ୍କୁ ଏଇ ଲଙ୍କାର ହାଲୁଆ ଦେଉଛୁ ଖାଇବା ପାଇଁ? ତୋର ଏତେ ସାହସ ହେଲା କେମିତି? ଆରେ ବଡ଼ ଚିଲ, ତୋତେ ତୁମକୁ କୌଣସି ଭୁଲ ଧାରଣା ହୋଇଛି। ମୁଁ ମା, ଆମ କଥା ଶୁଣ, ମୁଁ ତୁମକୁ କହୁଛି। ତମମାନଙ୍କୁ କହିବା କିଛି ଦରକାର ନାହିଁ, ମୁଁ ସବୁ ଶୁଣି ସାରିଛି। ଆଖିରେ ଦେଖିଛି ଏଇ ବଦମାସ ଟୁନି ଚଢ଼େଇ ତମମାନଙ୍କୁ ଲଙ୍କାର ହାଲୁଆ ଖୁଆଉଥିଲା। ତାପରେ ବଡ଼ ଚିଲ ଦେଖିଲା ତା ସାମ୍ନାରେ ବହୁତ ସାରା ଲଙ୍କାର ହାଲୁଆ ରଖା ହେଇଥିଲା। ଭଗବାନ, ତୁ ମୋର ଛୋଟ ଛୋଟ ଛୁଆମାନଙ୍କ ପାଇଁ ଏତେ ଲଙ୍କାର ହାଲୁଆ ବନେଇଛୁ? ମୁଁ ତୋର କ'ଣ ଭୁଲ କରିଥିଲେ ମୋ ଛୁଆମାନେ ତୁ ଏତେ ଏମିତି ବଦମାସ ହେଉଛୁ? ଚିଲ ତ କାହାକୁ ରାଗରେ କିଛି କହିବା ପାଇଁ ଦେଉନଥିଲା। ସେ ତାର ମନ ଇଚ୍ଛା ଯାହା ପାରୁଥିଲା ଖୁଆଉଥିଲା। ତାପରେ ବଡ଼ ଚିଲ ରାଗିକି ଯାଇକି ସେଇ ଲଙ୍କାର ହାଲୁଆ ଆଣିକି ଟୁନି ଚଢ଼େଇକି ଜୋର ଜବରଦସ୍ତି ଖାଇବା ପାଇଁ ଦେଲା। ତୁ ମୋ ଛୁଆମାନଙ୍କୁ ଲଙ୍କାର ହାଲୁଆ ଖାଉଥିଲୁ, ଏବେ ତୁ ନିଜେ ଖା, ଆଉ କେମିତି ଲାଗୁଛି ଦେଖେ। ତାପରେ ବଡ଼ ଚିଲ ଟୁନି ଚଢ଼େଇକୁ ଲଙ୍କାର ହାଲୁଆ ଖୁଆଉଥିଲା ବେଳେ ସେଇଠାକୁ ଶୁଆ ନାନୀ ଆସିଲା। ଆଉ ଶୁଆ ନାନୀ ଆସିକି ସେମାନଙ୍କୁ, ଆରେ କ'ଣ ହେଲା, କ'ଣ ହେଲା? ଟୁନି ଚଢ଼େଇକୁ ତୁମେ କ'ଣ ପାଇଁ ବାନ୍ଧି ଦେଇଛ? କ'ଣ ହେଲା ସାଙ୍ଗମାନେ, କ'ଣ ହେଲା? ଟୁନି ଚଢ଼େଇ, ତୋତେ ସେ ବଡ଼ ଚିଲ କ'ଣ ପାଇଁ ଏମିତି ବାନ୍ଧି ଦେଇଛି? ଟୁନି ଚଢ଼େଇ, ତୁ ମୋର ଲଙ୍କାର ହାଲୁଆ ବନେଇଦେଲୁ କି ନା ନାହିଁ? ମୋତେ ଭୋକ ଲାଗିଲାଣି, ମୁଁ ନେବା ପାଇଁ ଆସିଛି। ସେଇଠାରେ ସତ ବାହାରି ପଡ଼ିଲା। କ'ଣ ଲଙ୍କାର ହାଲୁଆ ତୁମ ପାଇଁ ବନା ହେଇଛି? ହଁ ମା, ଆମେ ତ ତୁମକୁ କେତେବେଳୁ କହୁଛୁ ଯେ ତୁମେ ଆମ କଥା ଟିକେ ଶୁଣ, ତୁମେ କିନ୍ତୁ ନ ଶୁଣିକି ଟୁନି ଆଣ୍ଟିକୁ ବାନ୍ଧିଦେଲ। ତାପରେ ସତ ବାହାରିବା ପରେ ଚିଲ ଟୁନି ଚଢ଼େଇକୁ ଦଉଡ଼ିରୁ ଖୋଲିଦେଲା ଆଉ ତାକୁ ନିଜର ଭୁଲ ପାଇଁ କ୍ଷମା ମାଗିଲା। ଆରେ ଟୁନି ଚଢ଼େଇ, ମୋତେ ମୋ ଭୁଲର କ୍ଷମା ହୋଇଯାଇଛି। ମୋତେ ତୋତେ ଏମିତି ସନ୍ଦେହ କରିବାର ନଥିଲା ମୁଁ। ଆରେ କିଛି ନାହିଁ ଚିଲ ଭାଇ, ଛାଡ଼, ଏମିତି ଛୋଟ ମୋଟ ଭୁଲ ହୋଇଥାଏ, କିନ୍ତୁ ତମେ ଯା। ହଁ ଟୁନି ଚଢ଼େଇ, ତୁ ବହୁତ ଭଲ, ତୁ ମୋତେ କ୍ଷମା କରିଦେଲୁ। ମୁଁ ତୁ ମୋ ଛୁଆମାନଙ୍କୁ କେତେ ଧ୍ୟାନ ରଖୁଥିଲୁ, କିନ୍ତୁ ମୁଁ ତୋତେ ଓଲଟି ଖରାପ ଭାବିଲି। ଆରେ ଚିଲ ଭାଇ, କିଛି ନାହିଁ। ତମେ ପ୍ରଥମେ ଯଦି ଗୋଟିଏ ଦୋଷୀ ତା'ର କିଛି ଦୋଷର କଥା କହୁଛି, ତମେ ଶୁଣିବ, ତାପରେ ନିଜର ନିର୍ଣ୍ଣୟ ନେବ। ତାପରେ ଚିଲଟି ତା ଦୁଇ ଛୁଆକୁ ଧରିକି ତା ଘରକୁ ଫେରିଲା। ମଧୁବନ ଜଙ୍ଗଲରେ ଗୋଟିଏ ବଡ଼ ଘରଟିଏ ଥିଲା। ସେଇଠାରେ ତିନିଟି ରୁମ୍ ଥିଲା। ଗୋଟିଏ ଘରେ ଶୁଆ ନାନୀ ତା ସ୍ୱାମୀ ସହିତ ଟୁନି ଚଢ଼େଇ ଆଉ କଳା କାଉ, ଗୋରି କାଉ ରହୁଥିଲେ। ଏମିତି ଗୋଟିଏ ଦିନ, ଆରେ କଳା କାଉ ଆଉ ଶୁଆ ନାନୀ, ଜଲ୍ଦି ପଇସା ଦିଅ, ଆମେ ଟ୍ୟାଙ୍କର ମଗାଇବା, ପାଣି ସରିଯାଇଛି, ନହେଲେ ଆମେ ଚଳିବା କେମିତି? ଜଲ୍ଦି। ହଁ ଟୁନି ଚଢ଼େଇ, ଜଲ୍ଦି ପଇସା ନେଲୁ, ପାଣି ମଗା, ମୁଁ ଜଲ୍ଦି ଗାଧେଇବି, ମୋତେ ବହୁତ ଗରମ ଲାଗିଲାଣି। ହଁ ଟୁନି ଚଢ଼େଇ, ମୋତେ ବି ବହୁତ ଗରମ ଲାଗିଲାଣି, ଜଲ୍ଦି ମୁଁ ଗାଧେଇକି ମୋ କାମକୁ ଯିବି, ଜଲ୍ଦି ଜଲ୍ଦି ଟ୍ୟାଙ୍କର ମଗା। ତାପରେ ଟୁନି ଚଢ଼େଇ କଳା କାଉ ଆଉ ଶୁଆ ନାନୀ ଠାରୁ ପଇସା ଆଣିଲା ଆଉ ସେ ଘରକୁ ପାଣି ଟ୍ୟାଙ୍କରଟିଏ ମଗାଇଲା। ଆଉ ପାଣି ଟ୍ୟାଙ୍କରଟିଠୁ ପାଇପ୍ କନେକ୍ଟ କରିକି ତାର ଘର ଟାଙ୍କିକୁ ପାଣି ଉଠାଇଦେଲେ। ଏ ଯୋଗୁ ଚଢ଼େଇ, ଆମ ଟାଙ୍କିକୁ ପୁରା ଫୁଲ୍ କରିକି ଯିବୁ, ନହେଲେ ଯଦି ଫୁଲ୍ ନ କରିବୁ ତାହେଲେ ତୋତେ ଆରଥରଠୁ ପଇସା ଦେବୁନି, ଆଉ ତୋତେ ମିଠୁ ରାଜାଙ୍କ ଠାରେ ତୋ ନାଁରେ କମ୍ପ୍ଲେନ୍ କରିବି ମୁଁ। ଆରେ କଳା କାଉ, ତମ ଟାଙ୍କିକୁ ମୁଁ ସବୁଦିନ ଫୁଲ୍ କରୁଛି, ତମ ଉପରେ ଯଦି ମୋର ଭରସା ନାହିଁ, ଜଲ୍ଦି ଯାଅ, ନିଜେ ଦେଖିକି ଆସିବ ଯେ ଟାଙ୍କି ଫୁଲ୍ ହେଉଛି ନା ନାହିଁ। ଯୋଗୁ ଚଢ଼େଇ ତା ଟାଙ୍କିରେ ପାଣି ଫୁଲ୍ କରିକି ତା ଟ୍ୟାଙ୍କର ଧରିକି ପୁଣି ତାର ବାପସ ତା ଘରକୁ ପଳାଇଲା। କିଛି ସପ୍ତାହ ପରେ ପୁଣି ପାଣି ସରିଗଲା ଆଉ ପୁଣି ଜଗୁ ଚଢ଼େଇ ଆସିକି ଟ୍ୟାଙ୍କରରେ ପାଣି ଟାଙ୍କିକୁ ଭର୍ତ୍ତି କରିବା ପାଇଁ ଲାଗିଲା। ଜଗୁ ଚଢ଼େଇର କେତେ ଭଲ କାମ ଚାଲୁଛି, ଖାଲି କମ୍ ପଇସାରେ ପାଣି ଭର୍ତ୍ତି କରିଦେଉଛି ଆଉ ଆମଠାରୁ ବହୁତ ପଇସା ଇନକମ୍ କରୁଛି। ମୋତେ ବି ଲାଗୁଛି ମୁଁ ବି ଏମିତି କିଛି କଲେ ଭଲ ହେବ। ପାଣିର ମଧ୍ୟ ବହୁତ ପଇସା ନେଉଛି। ମୋ ପାଖରେ ଏମିତି ଟ୍ୟାଙ୍କର ଥାନ୍ତା, ମୁଁ ସବୁ ପକ୍ଷୀମାନଙ୍କୁ ପାଣି ବିକ୍ରି କରିକି ଆରାମସେ ଚଳିଥାନ୍ତି। ଏମିତିରେ ବହୁତ ପଇସା ମଧ୍ୟ ସେ ଆମଠାରୁ ନେଇଯାଉଛି, ଆମ ପଇସା ମଧ୍ୟ ବହୁତ ବଞ୍ଚିବ ଆଉ ମୁଁ ବହୁତ ଧନୀ ମଧ୍ୟ ହୋଇଯିବି। ତାପରେ କଳା କାଉ ଜଗୁ ଚଢ଼େଇ ହାତରେ ବହୁତ ପଇସା ଦେଖିଲା ଆଉ ସେଇ ପଇସା ଦେଖିକି ତାର ବହୁତ ଲୋଭ ହୋଇଗଲା। ଭଗବାନ, କେତେ ପଇସା ତା ପାଖରେ, ତାର ସେ କେତେ ଭାଗ୍ୟବାନ। ମୁଁ ଏମିତି ପାଣିର କାରବାର କରିଥାନ୍ତି ଆଉ ମୋ ପାଖରେ ମଧ୍ୟ ବହୁତ ପଇସା ହୋଇଥାନ୍ତା। ତାପରେ ଚାଲାକ କଳା କାଉ ମନରେ ଗୋଟିଏ ଭଲ ଉପାୟଟିଏ ଆସିଲା। ତାପରେ ସେ ଯାଇକି ତା ସ୍ତ୍ରୀ ଗୋରି କାଉକୁ କହିବା ପାଇଁ ଲାଗିଲା, ଗୋରି କାଉ, ଗୋରି କାଉ, ତୋ ଭାଇ ଯେଉଁ ଆସିଥିଲା ତୋତେ 1000 ଟଙ୍କା ଦେଇଥିଲା, ମୋତେ ଟିକେ ଦେ, ମୋର କାମ ଅଛି, ମୁଁ ତୋତେ ପୁଣି ତୋ ପଇସା ଫେରେଇ ଦେବି। ମୋ ପଇସା ମୁଁ ତୁମକୁ କ'ଣ ପାଇଁ ଦେବି? ପଇସା ମୋତେ ମୋ ଭାଇ ଦେଇଛି, ଆଉ ଏମିତିରେ ତମେ ତ ମୋତେ ପଇସା ଦେଉନ, ଓଲଟି ମୋ ଠାରୁ ପଇସା ମାଗିକି ନେଇଯାଉଛ, ଲାଜ ଲାଗୁନି? ଏ ଗୋରି କାଉ, ଟିକେ ବୁଝ ମୋ କଥା, ମୁଁ ତ ସ୍ୱାମୀ, ମୁଁ ଗୋଟିଏ ଭଲ ବ୍ୟବସାୟ କରିବି ବୋଲି ଭାବିଛି। ତୁ କଳା କାଉ, ସେ ପଇସା ହେଉଛି ମୋର, ମୁଁ ତାକୁ ଦେବି ନାହିଁ, ସେଇଟା ମୋ ଭାଇ ମୋତେ ଖର୍ଚ୍ଚ ପାଇଁ ଦେଇଛନ୍ତି। ତମେ ତ ମୋତେ ଏମିତିରେ ପଇସା ଦେଉନ, ମୋତେ କାହିଁ ପଇସା ମାଗୁଛ? ଗୋରି କାଉ, ଏଇଟା ଲଢ଼େଇ କରିବାର ସମୟ ନାହିଁ, ତୁ ମୋତେ କିଛି ପଇସା ଦେଇପାରିବୁ କି ନା ନାହିଁ କହ ଜଲ୍ଦି। ମୋତେ ଗୋଟେ ଥର ପଇସା ଦେଇକି ଦେଖ, ମୁଁ ତାପରେ ତୋତେ କେତେ ସୁନା ଗହଣାରେ ଗଦେଇ ଦେବି। ତାପରେ କଳା କାଉ ଏତେ କହିବା ପରେ ଗୋରି କାଉ ତା ପାଖରେ ଥିବା 1000 ଟଙ୍କା ଆଣିକି କଳା କାଉକୁ ଦେଲା। ତାପରେ କଳା କାଉ ସେଇ 1000 ଟଙ୍କା ଧରିକି ପାଣି ଟ୍ୟାଙ୍କର କିଣିବା ପାଇଁ ଉଲ୍ଲୁ ମହାରାଜଙ୍କ ପାଖକୁ ଗଲା। କଳା କାଉ, ତୁ କ'ଣ କରିବୁ ଏ ପାଣି ଟ୍ୟାଙ୍କର ଗୁଡ଼ିକୁ ନେଇକି? ତୋର କ'ଣ କାମ ଏସବୁରେ? କୌଣସି ପାଣିର କାରବାର ତ ନାହିଁ, ତୁ କ'ଣ କରିବୁ ନେଇକି? ଏ ଉଲ୍ଲୁ ମହାରାଜ, ମୁଁ ଏବେ ପାଣିର କାରବାର କରିବି, ସେଥିପାଇଁ ତ ମୋତେ ପାଣି ଟ୍ୟାଙ୍କର ଦରକାର, ମୁଁ ନେବା ପାଇଁ ଆସିଛି। ମୋତେ କିଛି ପାଣି ଟ୍ୟାଙ୍କର ଦିଅ ଜଲ୍ଦି ଜଲ୍ଦି 1000 ଟଙ୍କାରେ। ପାଣିର ଗୋଟିଏ କେନ୍ ହେଉଛି 100 ଟଙ୍କା, ଜଲ୍ଦି ଜଲ୍ଦି କହ କେତେଟା କେନ୍ ତୋତେ ଦେବି? ହଁ, ମୋତେ 10ଟା କେନ୍ ଦେଇଦିଅ ପାଣିର, ମୁଁ ନେଇକି ପାଣି କାରବାର କରିବି। ତାପରେ କଳା କାଉ 10ଟି ପାଣିର କେନ୍ ନେଇକି ତା ଘରକୁ ଗଲା। ଆରେ, ତମେ ମୋ ପଇସାରୁ କ'ଣ ପାଣି ଆଣିକି ମୋ ପଇସା ବୋଧେ ବୁଡ଼େଇ ଦେଲ ତମେ ତ ପାଣିରେ ଆଉ। ଆରେ କଳା କାଉ, ତମେ କ'ଣ ମୋ ପଇସାରୁ ପାଣିର କେନ୍ ଧରିକି ଆସିଲ? ଏଇ ଗୋରି କାଉ, ଦେଖିବୁ ଆମେ ବହୁତ ଶୀଘ୍ର ଧନୀ ହୋଇଯିବା ଆଉ ତୋତେ ମୁଁ ସୁନା ଗହଣାରେ ଗଦେଇ ଦେବି। ପାଣି ବିକି ବିକି ବହୁତ ସାରା ପଇସା କମେଇବି, ଆଉ ଦେଖିବୁ ତୁ। ଏ କଳା କାଉ, ପାଣି ବିକିବା ପାଇଁ ପାଣି ତ ଥିବା ଦରକାର ନା। ତାପରେ କଳା କାଉ ରୋଷେଇ ଘରକୁ ଯାଇକି ସେଇ କେନ୍ରେ ପାଣି ଭର୍ତ୍ତି କରିବା ପାଇଁ ଲାଗିଲା। ତାପରେ ସେ ସବୁ କେନ୍କୁ ଭର୍ତ୍ତି କରିକି ଓହ୍ଲାଇ ଦେଲା। କଳା କାଉ, କଳା କାଉ, ସବୁ କେନ୍ରେ ତ ପାଣି ଭର୍ତ୍ତି ହୋଇଗଲା, ଏବେ କ'ଣ କରିବ ତମେ? ତାପରେ ଉପର ଟାଙ୍କିର ପାଣି ମଧ୍ୟ ସରିଯିବ, ଏବେ ତମେ କ'ଣ କରିବ? କିଏ କେମିତି ଜାଣିବ ଆମେ ଏଠାରୁ ପାଣି ନେଉଛୁ ବୋଲି? ତୁ ତୋର ଚୁପ୍ ହେଇକି ରହ। ଯଦି ଟୁନି ଚଢ଼େଇ ଆଉ ଶୁଆ ନାନୀ ପଚାରିବେ, ତାହେଲେ ତୁ କହିବୁ ତୁ ଜାଣିନାହୁଁ, ସେ ଆମେ ତ ତୁ କହିବୁ ସେ ଦୂର ଜଙ୍ଗଲରୁ ପାଣି ଆଣିକି ବିକ୍ରି କରୁଛନ୍ତି। ତାପରେ କଳା କାଉ ଗୋଟିଏ ଘୋଡ଼ାର ଶଗଡ଼ ଗାଡ଼ି ଆଣିକି ତାର ପାଣି ଟ୍ୟାଙ୍କ ଗୁଡ଼ିକୁ ଲଦି ଦେଲା ଆଉ ସେଗୁଡ଼ିକୁ ଲୁଚେଇବା ପାଇଁ ସେଇଗୁଡ଼ାକରେ ଧାନର ପୁଆଳ ଗଦା ଗୁଡ଼ିକ ଭିତରେ ଲୁଚେଇ ଦେଲା। ହଉ ଗୋରି କାଉ, ମୁଁ ବାହାରିଲି ମୋ କାମରେ, ତୁ ନିଜର କିଏ ଯତ୍ନ ନେବୁ। ତାପରେ କଳା କାଉ ତାର ଶଗଡ଼ ଧରିକି ବାହାରି ପଡ଼ିଲା। ଏମିତି ଯାଉ ଯାଉ ରାତି ହୋଇଗଲା। ତାପରେ କଳା କାଉ ବିକ୍ରି କରିକି ବହୁତ ସାରା ପଇସା ଧରିକି ଆସିଲା। କି ଗୋରି କାଉ, ମୁଁ ଆଜି ଗୋଟିଏ ଦିନରେ 500 ଟଙ୍କା କମେଇଦେଲି। ଏମିତି ଆମେ ସବୁଦିନ ପଇସା କମେଇବା। ତାପରେ କଳା କାଉ ସବୁଦିନ ଏମିତି ତାର ସେଇ ପ୍ଲାଷ୍ଟିକ୍ ଟିନ୍ରେ ପାଣି ଭର୍ତ୍ତି କରିକି ସେ ଘୋଡ଼ା ଗାଡ଼ିରେ ଲୁଚେଇକି ନେଇ ଯାଉଥିଲା। ଆଉ ସେଇପଟେ ଶୁଆ ନାନୀ ଗାଧୋଇଲା ବେଳେ ସବୁ ପାଣି ସରିଗଲା ଆଉ ସେ ଅଧା ଗାଧୁଆ ହୋଇଥିଲା। କିଛି ସମୟ ପରେ ସେମାନେ ସମସ୍ତେ କଳା କାଉ, ଟୁନି ଚଢ଼େଇ ଆଉ ଶୁଆ ନାନୀ ଏକାଠି ହେଲେ। କେମିତି ପାଣି ସରିଯାଉଛି, ଲାଗୁଛି ଖରାଦିନ ପାଇଁ ଜଲ୍ଦି ଜଲ୍ଦି ପାଣି ସରିଯାଉଛି। ଆମକୁ କିଛି ଉପାୟ କରିବାକୁ ହେବ। ଆମେ ଏମିତି କେତେ ପାଣି କିଣିକି ଚଳିବା? ଆମେ ଆଉ ଥରେ ଟ୍ୟାଙ୍କର ମଗେଇବା। ତାପରେ ସେମାନେ ପୁଣି ଟ୍ୟାଙ୍କର ମଗେଇକି ଟାଙ୍କି ଫୁଲ୍ କରିଦେଲେ। ତାପରେ ବୁଝିଲେ କଳା କାଉ, ଆଜି ଆମେ ବହୁତ କଷ୍ଟରେ ବଞ୍ଚିଗଲେ, ଆମକୁ ଅଲଗା କିଛି ଉପାୟ କରିବାକୁ ପଡ଼ିବ। ପାଣି ଟ୍ୟାଙ୍କରଟି ସରିବା ପାଇଁ ଗୋଟିଏ ସପ୍ତାହ ଲାଗୁଥିଲା, କିନ୍ତୁ ଏବେ 3 ଦିନରେ ସରିଯାଉଛି। ଏ ଗୋରି କାଉ, ଆମେ ତ ଏମିତିରେ ବଢ଼ିଆ ମିଛ କହୁଛନ୍ତି, ଆଉ ଆମକୁ ଏଥିରେ ଡରିବାରେ କ'ଣ ଅଛି? ତାପରେ ସବୁଦିନ ଏମିତି କାଉ ପାଣି ଟିନ୍ ଭର୍ତ୍ତି କରିକି ସେଇଗୁଡ଼ାକୁ ଲୁଚେଇକି ନେଇକି ଦୂର ଜଙ୍ଗଲରେ ବିକ୍ରି କରିବା ପାଇଁ ନେଲା। ଏମିତି ଦିନ ବିତିବା ପାଇଁ ଲାଗିଲା। ଆଉ କଳା କାଉ ଫେରିଲା ବେଳେ ତା ଛୁଆମାନଙ୍କ ପାଇଁ ପିଜା, ବର୍ଗର ସବୁ ଖାଇବା ପାଇଁ ଆଣି ଦେଉଥିଲା। ଏ ଖା ଖା ମୋ ପୁଅ, ଆମେ ଏମିତି ସବୁଦିନ ପିଜା, ବର୍ଗର ଆଉ ବଢ଼ିଆ ବଢ଼ିଆ ଖାଇବା ଖାଇବା। ସତରେ କଳା କାଉ, ବହୁତ ମଜା ଆସୁଛି। ଆମେ ଏମିତି ସବୁଦିନ ପିଜା ବର୍ଗର ଖାଇବା। ତା ପରଦିନ ସକାଳ ହେଲା ଆଉ ପୁଣି ପାଣି ଟାଙ୍କିରୁ ପାଣି ସରିଗଲା। ତାପରେ ଶୁଆ ନାନୀ, ଟୁନି ଚଢ଼େଇ ଆଉ କଳା କାଉ, ଗୋରି କାଉ ବହୁତ ଚିନ୍ତାରେ ଥିଲେ। ଆଗରୁ ପାଣି ତ ଗୋଟିଏ ସପ୍ତାହ ଯାଉଥିଲା, ଏବେ କିନ୍ତୁ ପାଣି 3 ଦିନ ଯାଉଛି କ'ଣ? କଳା କାଉ, ତୁମେ ବି ଚିନ୍ତା କର, ନହେଲେ ଟୁନି ଚଢ଼େଇ ଆଉ ଶୁଆ ନାନୀଙ୍କୁ ତୁମ ଉପରେ ସନ୍ଦେହ ହେବ। ଆରେ ହଁ ହଁ, ଆମେ ଏତେ ପାଣି ଟ୍ୟାଙ୍କର ମଗାଉଛୁ, କିନ୍ତୁ ପାଣି ମାତ୍ର 2 ଦିନ ଯାଉଛି। ଏବେ ଆମେ କ'ଣ କରିବା? ମୁଁ କିଛି ବୁଝିପାରୁନାହିଁ। ମୋତେ ତ ବହୁତ ଚିନ୍ତା ମାଡ଼ି ବସିଲାଣି। ଏମିତି ଆମର ପଇସା। ଆରେ, ମୁଁ ବି ତ ମୋ କପଡ଼ା ନେଇକି ସବୁ ନଦୀରେ ଧୋଉଛି, ତାହେଲେ ପାଣି କୁଆଡ଼େ ଯାଉଛି? କିଏ ନେଉଛି ପାଣି? ଆରେ ହଁ, ମୋ ସ୍ତ୍ରୀ ବି ସବୁ ତାର କପଡ଼ା ପତ୍ର ନେଇକି ନଦୀକୁ ସଫା କରିବା ପାଇଁ ଯାଉଛି, ତାହେଲେ ପାଣି ସାରୁଛି କିଏ? ପାଣି ତ ସରୁନାହିଁ, ତାହେଲେ ପାଣି ଯାଉଛି କୁଆଡ଼େ? ଏମିତି କିଛି ହେଉନି ତ ରାତିରେ କୌଣସି ଚୋର ଆସିକି ଆମ ପାଣି ଟ୍ୟାଙ୍କରୁ ଚୋରି ପାଣି କରିକି ନେଉଛି? ଆରେ ଆରେ ଟୁନି ଚଢ଼େଇ, ପାଣି ଭଲା କିଏ ଚୋରି କରିବ? ମୋତେ ଲାଗୁଛି ଏବେ ବହୁତ ଖରା ହୋଇଥିବାରୁ ସୂର୍ଯ୍ୟ କିରଣରେ ପାଣିଟି ବାଷ୍ପ ହେଇକି ଉପରକୁ ପଳାଉଛି, ସେଥିପାଇଁ ଜଲ୍ଦି ପାଣି ସରିଯାଉଛି। ହଁ, ମୋତେ ବି ଲାଗୁଛି କଳା କାଉ, ଏମିତି ହୋଇଥିବ। ଏମିତି ଝଗଡ଼ା କରିବାର କିଛି ଫାଇଦା ନାହିଁ। ଚାଲ, ଆମେ ପୁଣି ଏକାଠି ପଇସା କରିକି ଟ୍ୟାଙ୍କର ମଗେଇବା। ତାପରେ ସମସ୍ତେ ପୁଣି ଏକାଠି ପଇସା କରିକି ଜଗୁ ଚଢ଼େଇକୁ ଆଣିକି ପାଣି ଟ୍ୟାଙ୍କରରେ ଟାଙ୍କି ଫୁଲ୍ କରିଦେଲେ। ତାପରେ କଳା କାଉ ମଧ୍ୟ ତାର 10ଟି ଟିନ୍ରେ ପାଣି ଭର୍ତ୍ତି କରିକି ନେଇକି ଜଙ୍ଗଲରେ ବିକ୍ରି କରୁଥିଲା ଆଉ ବହୁତ ପଇସା ଆଣୁଥିଲା, ଆଉ ସେଥିରେ ପିଜା ବର୍ଗର ଖାଇକି ଖୁସିରେ ସେମାନେ ରହୁଥିଲେ। ତ ବହୁତ ମଜା ଆସିଗଲା ଆଜି, ପିଜା, ବର୍ଗର, ଆଇସ୍କ୍ରିମ୍ ବହୁତ ଖାଇଲି। ଗୋରି କାଉ, ମୋତେ ବହୁତ ଜୋରସେ ନିଦ ଲାଗିଲାଣି। ଏଇ ସାମାନ ସବୁ ହଟା, ମୁଁ ଯାଉଛି ଶୋଇବି। ଗୋରି କାଉକୁ ମଧ୍ୟ ବହୁତ ନିଦ ଲାଗୁଥିଲା। ସେ ପିଜା, ବର୍ଗର, ଆଇସ୍କ୍ରିମ୍ର ବକ୍ସ ଗୁଡ଼ିକ ସବୁ ଘର ବାହାରେ ଫିଙ୍ଗିଦେଲା। ମୋତେ ବହୁତ ନିଦ ଲାଗିଲାଣି। ମୁଁ ସକାଳେ ଜଲ୍ଦି ଉଠିବି ଆଉ ଏଗୁଡ଼ାକ ସବୁ ନେଇକି ଜଙ୍ଗଲରେ ବହୁତ ଦୂରରେ ଫିଙ୍ଗି ଦେଇକି ଆସିବି। ଯାଉଛି, ମୁଁ ଟିକେ ଶୋଇପଡ଼େ। ତାପରେ ସକାଳ ହେବାରୁ ଟୁନି ଚଢ଼େଇ ଆଉ ଶୁଆ ନାନୀ ତାଙ୍କ ଘର ବାହାରେ ପିଜା, ବର୍ଗର, ଆଇସ୍କ୍ରିମ୍ର ଏତେ ଖୋଳ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ଏସବୁ ପିଜା ବର୍ଗରର ଖୋଳ କେମିତି ପଡ଼ିଲା ଏଠାରେ? କିଏ ଖାଇକି ପକାଇଲା? ଏଠାରେ ତ କେହି ଧନୀ ରହୁନାହାନ୍ତି ଯେ ଡେଲି ପିଜା ବର୍ଗରର ଖୋଳ ଖାଇକି ପକାଉଛନ୍ତି। ମୋତେ ତ କିଛି ସନ୍ଦେହ ଲାଗୁଛି, दाल में कुछ काला है। ମୋତେ ଲାଗୁଛି କଳା କାଉର ପରିବାର ଖାଉଛନ୍ତି, କିନ୍ତୁ ତାଙ୍କ ପାଖରେ ତ ଏତେ ପଇସା ନାହିଁ ଖାଇବା ପାଇଁ, ସେମାନେ କେଉଁଠୁ ପିଜା ବର୍ଗର ଆଣିକି ଖାଇଲେ? ହଁ ହଁ, ଠିକ୍ କଥା। ସେମାନେ କେଉଁଠୁ ଆଣିବେ ଏତେ ପଇସା ଯେ ସେମାନେ ପିଜା ବର୍ଗର ଖାଇବେ କି? ନିଶ୍ଚିନ୍ତ କିଛି ସେମାନେ କରୁଛନ୍ତି। ଆମକୁ ସେମାନଙ୍କୁ ଟିକେ ଦେଖିବାକୁ ପଡ଼ିବ। ଏତିକି ଯାଏ ଜାଣିଛି, କଳା କାଉ ଗୁପଚୁପ ବି ଖାଇପାରିବନି, ସେ ପିଜା ବର୍ଗର ଖାଇବା ବାଲା କେଉଁଠୁ ଆସିଲା? ତାପରେ ଟୁନି ଚଢ଼େଇ ଆଉ ଶୁଆ ନାନୀକୁ କଳା କାଉ ଉପରେ ସନ୍ଦେହ ହେଲା। ସେମାନେ କଳା କାଉକୁ ଲୁଚି ଲୁଚି ତା ପଛେ ପଛେ ଯିବା ପାଇଁ କଥା ହେଲେ। ଆରେ, କଳା କାଉ ତ ସବୁଦିନ ଘାସ ବିକ୍ରି କରୁଛି, ଘାସ ବିକ୍ରି କ'ଣ ଏତେ ପଇସା ହେବ? ତାପରେ ଦ୍ୱିପହର ହୋଇଗଲା। ତାପରେ କଳା କାଉ ସବୁ ପାଣି ଟିନ୍ରେ ପାଣି ଭର୍ତ୍ତି କରିକି ରଖିଲା ଆଉ ତାକୁ ପୁଣି ଘାସରେ ଲୁଚାଇ ଦେଲା। ଆରେ କଳା କାଉ, ଟିକେ ରହିଯା, ମୁଁ ଏଇ ଫ୍ୟାନ୍ଟି ନୂଆ ନେଇଛି। ଏବେ ତୁ ଏତେ ଗରମରେ ଏହାର ଟିକେ ପବନ ଟିକେ ଖାଇଦେଲୁ, କେମିତି ଲାଗୁଛି? ନା, ମୋତେ ଦରକାର ନାହିଁ ପବନ, ମୋତେ ବହୁତ ଥଣ୍ଡା ଲାଗୁଛି। ଫ୍ୟାନ୍ ଲଗାଅନି, ମୋତେ ବହୁତ ଥଣ୍ଡା ଲାଗୁଛି। ତାପରେ ଟୁନି ଚଢ଼େଇ ଆଉ ଶୁଆ ନାନୀ ଫ୍ୟାନ୍ଟି ଲଗାଇଦେଲା ଆଉ ଫ୍ୟାନ୍ ପବନରେ ସବୁ ଧାନର ଘାସ ଗୁଡ଼ିକ ଉଡ଼ିଗଲା ଆଉ ସେଇ ଶଗଡ଼ରେ 10ଟି ପାଣି ଟିନ୍ରେ ପାଣି ଭର୍ତ୍ତି ହୋଇଥିବାର ଦେଖିଲେ। ସେମାନେ ଜାଣିପାରିଲେ ଯେ କଳା କାଉ ପାଣି ଚୋରି କରିକି ନେଇକି ବାହାରେ ବିକ୍ରି କରିଦେଉଛି। ତାପରେ କଳା କାଉ ଧରା ପଡ଼ିଲା। ଆରେ, ତମେ କ'ଣ ହେଉଛି ତମମାନଙ୍କର? ତମେ କ'ଣ ପାଇଁ ଏମିତି ହେଉଛ? ତାପରେ କଳା କାଉର ଚୋର ଧରା ପଡ଼ିଲା ଆଉ ସେ ବହୁତ ମନେ ମନେ ବହୁତ ପଶ୍ଚାତାପ କରୁଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।